ପ୍ରତିଶୋଧ ନେବ ବିଜେପି, ବଢ଼ିଲା ଚର୍ଚ୍ଚା। ବଢ଼ିଲା ବବି ଦାସଙ୍କ ଅଡୁଆ, ଯାଇପାରନ୍ତି ଜେଲ୍। ବବି ଦାସଙ୍କ ନାଁରେ ରୁଜୁ ହେଲା ମାମଲା, ଚିନ୍ତାରେ ବିଜେଡି। ନୂଆପଡ଼ାରେ ଆଦିବାସୀ ଯୁବକ ଜିତୁ ଆଡବଙ୍କୁ ମାଡ଼ ମାରିବା ପଡ଼ିବ ମହଙ୍ଗା। ବବି ଦାସଙ୍କ ଠାରୁ ଭୟଙ୍କର ପ୍ରତିଶୋଧ ନେବ ବିଜେପି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତି ବଡ଼ ଭୁଲ କରିଦେଇଛନ୍ତି ବବି ଦାସ, ଯାହାକୁ ନେଇ ତାଙ୍କର ଅଡୁଆ ଆହୁରି ବଢିଯାଇଛି। ଏମିତିକି ନିଜର ଦଳର ନେତା ବବି ଦାସଙ୍କ ପାଇଁ ବିଜୁ ଜନତା ଦଳ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଏହାରି ଭିତରେ ବିଜେଡି ପୂର୍ବତନ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାମରେ କୋମନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଜଣେ ବିଜେପି ସମର୍ଥକଙ୍କୁ ବିଜେଡି ନେତା ଆକ୍ରମଣ ସାଙ୍ଗକୁ ହତ୍ୟା ଧମକ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ମାମଲା ରୁଜୁ ହୋଇନଥିବା ପୁଲିସ ସୂଚନା ଦେଇଛି। ତେବେ ଘଟଣା ହେଉଛି, କୋମନା ପାଇକପଡ଼ାର ଜିତୁ ଆଡ଼ବଙ୍ଗଙ୍କୁ ବିଜେଡି ନେତାମାନେ କୋମନା ସ୍ଥିତ ଏକ ଫାର୍ମ ହାଉସକୁ ଡାକିଥିଲେ। ଅପରାହ୍ନରେ ଜିତୁ ସେହି ଫାର୍ମ ହାଉସକୁ ଯାଇଥିଲେ। ସେଠି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଜିତୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଗରୁ ବିଜେଡିରେ ବୁଲୁଥିଲୁ ଓ ଏବେ କାହିଁକି ବିଜେପିରେ ବୁଲୁଛୁ ବୋଲି କହିଥିଲେ। ସେଠି ଜିତୁଙ୍କୁ ସାର୍ଟ କଲର ଧରି ମାଡ଼ ମାରିଥିଲେ ବବି ଦାସ। ତୁ ମତେ ଚିହ୍ନିନୁ, ତତେ ଓ ତୋର ପରିବାରକୁ ଜୀବନରୁ ମାରିଦେବି ବୋଲି ବବି ଦାସ କୁଆଡେ ଧମକ ଚମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜିତୁ। ତେବେ ଘଟଣା ବିଷୟରେ ଖବର ପାଇ କୋମନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିବା ଜିତୁ କହିଛନ୍ତି। ପୁଲିସ ସଠିକ ସମୟରେ ପହଞ୍ଚି ଉଦ୍ଧାର କରିନଥିଲେ ହୁଏତ ମତେ ମାରି ଦେଇଥାନ୍ତେ ବୋଲି ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି। ତେବେ ନୂଆପଡ଼ାରେ ଆଦିବାସୀ ଯୁବକ ଜିତୁ ଆଡ଼ବଙ୍କୁ ମାଡ଼ ମାରିବା ବବି ଦାସଙ୍କୁ ପଡ଼ିବ ମହଙ୍ଗା ବୋଲି ଅନୁମାନ କରାଯାଉଛି। କିନ୍ତୁ ବବି ଦାସଙ୍କୁ ଜାଣିଶୁଣି ଏମିତି ଫସାଇ ଦିଆଯାଉଛି ବୋଲି ବିଜେଡି ନେତାମାନେ କହିଛନ୍ତି। Bureau report, Shrikshetra TV.